ଗାନ୍ଧୀଛକ ଫାଣ୍ଡି ନିକଟରେ ତିନୋଟି ବାଲି ବୋଝେଇ ହାଇୱାକୁ ଅଟକ କଲା ପୁଲିସ। ଘଟଣାସ୍ଥଳକୁ ପହଞ୍ଚିଥିଲା ମାଇନିଂ ବିଭାଗ। ବାଲି ଚୋରାଚାଲାଣକୁ ରୋକିବା ପାଇଁ ପୋଲିସ ଏବଂ ମାଇନିଂ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି କ୍ରମରେ ଗାନ୍ଧୀଛକ ଫାଣ୍ଡି ନିକଟରେ ତିନୋଟି ବାଲି ବୋଝେଇ ହାଇୱାକୁ ପୋଲିସ ଅଟକ ରଖିଛି। ତେବେ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ହେବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଇନିଂ ବିଭାଗ ପକ୍ଷରୁ କୁହାଯାଇଛି। କଟାପାଲି ସ୍ଥିତ ମିଶନ ଆଶ୍ରା 2ରୁ ସୁସ୍ଥ ହୋଇ ଆସାମ ଫେରିଲେ ଲକ୍ଷ୍ମୀମୁନି ସରକାର। 2 ବର୍ଷରୁ ମିଶନ ଆଶ୍ରା 2ରେ ଚିକିତ୍ସିତ ହେଉଥିଲେ ଲକ୍ଷ୍ମୀମୁନି ସରକାର। ସେବା ଯତ୍ନ, କାଉନସେଲିଂ ଓ ନିୟମିତ ଔଷଧ ସେବନ ଦ୍ୱାରା ଲକ୍ଷ୍ମୀମୁନି ଠିକ୍ ହୋଇ ନିଜ ଘର ଠିକଣା କହିଥିଲେ। ତେବେ ପରିବାର ଲୋକଙ୍କୁ ଏନେଇ ଅବଗତ କରାଇବା ପରେ ତାଙ୍କୁ ମିଶନ ଆଶ୍ରା 2ରୁ ବିଦାୟ ଦେଇ ଆସାମକୁ ପଠାଯାଇଛି। ବେଲପାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ନେଇ ଚାଲିଥିବା ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ବିଦ୍ୟାଳୟର କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ପ୍ରାୟ 200 ଛାତ୍ରୀ ଭାଗ ନେଇ ଆତ୍ମସୁରକ୍ଷା ସମ୍ପର୍କରେ ତାଲିମ ଗ୍ରହଣ କରିଛନ୍ତି। ତେବେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଲଖନପୁର ଖଣି କ୍ଷେତ୍ର ପିଓଙ୍କ କାର୍ଯ୍ୟାଳୟ ନିକଟରେ ଘରୋଇ କମ୍ପାନୀରେ ପୁନଃ ନିଯୁକ୍ତି ନେଇ ଶ୍ରମିକଙ୍କ ଦ୍ୱାରା କରାଯାଇଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ, ହିଲଟପ୍ ଓ ଜୟ ଅମ୍ବେ କମ୍ପାନୀ ଅଧିକାରୀ ଏବଂ ଅନଶନକାରୀଙ୍କ ମଧ୍ୟରେ ବୈଠକ ହେବା ପରେ ନିଯୁକ୍ତି ପାଇଁ ପ୍ରଶାସନ ଏବଂ ଏମ୍ସିଏଲ୍ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ଏହି ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ତେଲେନପାଲିଠାରେ ଯୋଗ ରଖେ ନିରୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ତେଲେନପାଲି ସ୍ଥିତ ସେଣ୍ଟ ମେରି ସ୍କୁଲଠାରେ ଯୋଗ ରଖେ ନିରୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଗାଭ୍ୟାସ କରାଯାଇଛି। ଏହା ସହିତ ଯୋଗର ଆବଶ୍ୟକତା ଏବଂ ଉପକାରିତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଛି। ଦଳଗାଁ ସ୍ଥିତ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବେଶ ଧୁମଧାମର ସହିତ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। 1982 ମସିହାରେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇ ଶିକ୍ଷା କ୍ଷେତ୍ରରେ ଅନେକ ଗୁରୁତ୍ୱ ବହନ କରିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର କୀର୍ତ୍ତି ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.